ସନ୍ଥ କେବଲରାମଜୀ ଏକ ବଳଦ ଗାଡ଼ିଚାଳକକୁ ଗାଡ଼ି ଚଳାଇବା ସମୟରେ ଶ୍ରୀକୃଷ୍ଣ ଚରିତ କଥାମୃତ ଶୁଣାଉଥିଲେ। ଅଚାନକ ଗୋଟିଏ ସ୍ଥାନରେ ବଳଦମାନେ ଅଟକିଗଲେ। ତେଣୁ ଗାଡ଼ି ଚାଳକ ବଳଦମାନଙ୍କୁ ଜୋରରେ ଛାଟ ମାରିଲା। ଛାଟ ଡରରେ ବଳଦମାନେ ଦୌଡ଼ିବାକୁ ଲାଗିଲେ। ଗାଡ଼ିବାଲା ଯେତେବେଳେ ସନ୍ଥଙ୍କୁ ଚାହିଁଲା, ସେ ମୂର୍ଚ୍ଛିତ ହୋଇ ପଡ଼ିଥିବାର ଦେଖିଲା। ବଳଦ ଗାଡ଼ି ଚାଳକ ଦୌଡ଼ିଯାଇ ସନ୍ଥଙ୍କୁ ଉଠାଇବା ବେଳେ ଦେଖିଲା ଯେ ବଳଦମାନଙ୍କ ଛାଟରେ ପ୍ରହାର କରିଥିବାର ଚିହ୍ନ କେବଳ ରାମଜୀଙ୍କ ଶରୀରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହିପରି ଜୀବମାତ୍ରଙ୍କ ପ୍ରତି କରୁଣାର ଝଲକ ସନ୍ଥମାନଙ୍କ ପାଖରେ ସର୍ବଦା ଦେଖିବାକୁ ମିଳିଥାଏ। ସଂକୀର୍ଣ୍ଣ ସୀମିତ ବ୍ୟକ୍ତି ଈର୍ଷାପରାୟଣ ହୁଅନ୍ତି, କ୍ରୋଧିତ ହୋଇ ଦୁଃଖବରଣ କରନ୍ତି। ଗୋଟିଏ କୂଅ ସମୁଦ୍ର ନିକଟରେ ଅଭିଯୋଗ କଲା ଯେ ସବୁ ନଦୀ ନାଳଙ୍କୁ ଆପଣ ଡାକୁଛନ୍ତି ଏବଂ ଆଶ୍ରୟ ପ୍ରଦାନ କରୁଛନ୍ତି, ତାହେଲେ ମୋ ପ୍ରତି ଉପେକ୍ଷା କାହିଁକି? ଏହା ଶୁଣି ସମୁଦ୍ର ଉତ୍ତର ଦେଲା, ତୁମେ ଯେଉଁ ସଂକୀର୍ଣ୍ଣତା ଘେରରେ ରହିଛ ତନ୍ମଧ୍ୟରୁ ନିଜକୁ ବାହାର କର, ଏହା ପରେ ଲକ୍ଷ୍ୟ ସରଳ ଓ ନିକଟ ହେବ। ଓଡ଼ିଆ ଅଖଣ୍ଡ ଜ୍ୟୋତି, 2020 ଫେବୃଆରୀ ମାସ, ପେଜ୍ ନମ୍ବର 40।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।